କରୋନା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା। ରାଜ୍ୟର ସମସ୍ତଙ୍କୁ ମିଳିବ ମାଗଣା ଟିକା। ଏଥିଲାଗି ଖର୍ଚ୍ଚ ହେବ 2000 କୋଟି ଟଙ୍କା। ସେ କହିଛନ୍ତି, ସାରା ଭାରତ କଠିନ ସ୍ଥିତିରେ ଗତି କରୁଛି। ଏହା ଏକ ଯୁଦ୍ଧକାଳୀନ ସ୍ଥିତି। କୋଭିଡ ସଂକ୍ରମଣରେ ଭାରତ ଆଜି ସାରା ଦୁନିଆରେ ଆଗରେ ଅଛି। ପ୍ରତିଦିନ ଲକ୍ଷ ଲକ୍ଷ ରୋଗୀ ଚିହ୍ନଟ ହେଉଛନ୍ତି। ପ୍ରତିଦିନ ହଜାର ହଜାର ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ଛତିଶଗଡ଼ ଆଦି ରାଜ୍ୟରେ ପରିସ୍ଥିତି ଭୟଙ୍କର। ଏସବୁ ରାଜ୍ୟରେ ଅକ୍ସିଜେନ ଓ ବେଡ୍ର ଅଭାବ ରହିଛି। ସବୁଠାରୁ ଦୁଃଖର କଥା, ଶ୍ମଶାନରେ ମଧ୍ୟ ଜାଗା ନାହିଁ। ଏଭଳି ଭୟଙ୍କର ସ୍ଥିତି ଭାରତ ଇତିହାସରେ କେବେ ଆସିନଥିଲା। କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ସହ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆଜି ଓଡ଼ିଶା 6ଟି ରାଜ୍ୟକୁ ଅକ୍ସିଜେନ ଯୋଗାଉଛି। ଆମ ରାଜ୍ୟର ସମସ୍ତ ସୀମାନ୍ତ ଜିଲ୍ଲାରେ ସଂକ୍ରମଣ ବହୁତ ହୋଇଛି। ଗତବର୍ଷ ଆମେ ସମସ୍ତେ କୋଭିଡର ମୁକାବିଲା କରିଥିଲେ। ବନ୍ୟା, ବାତ୍ୟା ଓ କୋଭିଡରେ ରାଜ୍ୟବାସୀ ସହଯୋଗ କରିଥିବାରୁ ଅନେକ ମୂଲ୍ୟବାନ ଜୀବନ ରକ୍ଷା ହୋଇପାରିଛି। କିନ୍ତୁ ଏ ବର୍ଷର ସ୍ଥିତି ଅତ୍ୟନ୍ତ ଭୟଙ୍କର। ସରକାରଙ୍କ ପକ୍ଷରୁ ବେଡ୍, ମେଡିସିନ, ଅକ୍ସିଜେନ, ଆମ୍ବୁଲାନ୍ସ ବ୍ୟବସ୍ଥାକୁ ମହଜୁଦ ରଖାଯାଉଛି। ମୋ ଲାଗି ପ୍ରତ୍ୟେକ ଜୀବନ ମୂଲ୍ୟବାନ। ତେଣୁ ଆମେ ସମସ୍ତେ ସତର୍କ ରହିବା, ସଚେତନ ରହିବାକୁ ପଡ଼ିବ। ସରକାର ଏକାକୀ ପରିସ୍ଥିତିର ମୁକାବିଲା କରିପାରିବେ ନାହିଁ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସଂକ୍ରମଣ ରୋକିବାକୁ ହେବ। କିଏ ବାପା ମାଙ୍କୁ ହରାଇଛି ତ କିଏ ନିଜ ଭାଇ ଭଉଣୀଙ୍କୁ ହରାଇଛି। ଅନେକ ମହିଳା ସ୍ୱାମୀଙ୍କୁ ହରାଇଛନ୍ତି ତ ଆଉ କାହା ଘରେ ରୋଜଗାରିଆ ପୁଅ ବି ଚାଲିଯାଉଛି।
ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଯାଉଛି। କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୁଁ ଚାହେଁ ମୋ ପରିବାର ନିରାପଦ ରହୁ, ମୋ ଓଡ଼ିଶା ନିରାପଦ ରହୁ। ମୋ ପରିବାରର ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ। ଗତକାଲି ରାଜ୍ୟ ସରକାର ଆମର 18ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟିକା ଦେବା ପାଇଁ ଅର୍ଡର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏଇ ଗ୍ରୁପର 2 କୋଟି ଲୋକ ଟିକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ।
ଏବେ କଠିନ ସ୍ଥିତି ଦେଇ ଗତି କରୁଛି। ଅନେକ ରାଜ୍ୟରେ ପୁଣି ଭୟଙ୍କର ହୋଇଛି କୋଭିଡ ମହାମାରୀ। ଅତି ଦରକାର ନହେଲେ ବାହାରକୁ ବାହାରନ୍ତୁ ନାହିଁ। ସାମାଜିକ ଦୂରତା ରକ୍ଷା କରନ୍ତୁ। ଲକଡାଉନ ଓ ସଟଡାଉନକୁ ମୁଁ କେବେ ବି ଚାହେଁ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିବ। ସତର୍କ ରହିଲେ ଲକଡାଉନକୁ ଏଡ଼ାଇ ପାରିବା। 4.5 କୋଟି ଓଡ଼ିଆବାସୀ ହେଉଛନ୍ତି ମୋ ପରିବାର। ମୁଁ ଚାହେଁ ମୋ ପରିବାର ନିରାପଦ ରହୁ। ମୋ ପରିବାରର ପ୍ରତିଟି ଜୀବନ ମୂଲ୍ୟବାନ। ରାଜ୍ୟ ସରକାର 18ରୁ 44 ବର୍ଷ ବୟସ୍କ ଲୋକଙ୍କୁ ଟିକା ଦେବା ଲାଗି ଘୋଷଣା କରିଛନ୍ତି। ଆପଣମାନଙ୍କୁ ଗୋଟିଏ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଥିଲାଗି 2000 କୋଟି ଟଙ୍କା ଖର୍ଚ୍ଚ ହେବ।
ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ତେଣୁ ଯଦି ଆମେ ସତର୍କ ନ ରହିବା, ନିଜେ ନିଜର ଦାୟିତ୍ୱ ପ୍ରତି ସଚେତନ ନ ହେବା, ତେବେ ସରକାର ଏକାକୀ କେବେ ବି ଏ ପରିସ୍ଥିତିର ମୁକାବିଲା କରିପାରିବେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ପରିସ୍ଥିତିର ଭୟାବହତାକୁ ବୁଝନ୍ତୁ। ପ୍ରତ୍ୟେକଟି ସଂକ୍ରମଣ, ପ୍ରତ୍ୟେକଟି ମୃତ୍ୟୁ ପଛରେ ରହିଛି ଗୋଟିଏ ଗୋଟିଏ ପରିବାରର ଦୁଃଖ ଭରା କାହାଣୀ। ପରିସ୍ଥିତିରେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆପଣମାନେ କୋଭିଡ ନିୟମକୁ ଠିକ ଭାବରେ ପାଳନ କରନ୍ତୁ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଖୁବ୍ ଶୀଘ୍ର ଏହି ମହାସଙ୍କଟରୁ ଉଦ୍ଧାର ପାଇବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, MBC TV.